ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଆସନ୍ତା 4 ତାରିଖରେ ହେବ ଶପଥ ଉତ୍ସବ। ରାଜଭବନରେ ହେବ ଶପଥ ଉତ୍ସବ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଜଷ୍ଟିସ୍ ଏସ୍ ମୁରଲୀଧର 1961 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1984 ମସିହା ସେପ୍ଟେମ୍ବର ମାସରେ ଚେନ୍ନାଇରେ ଓକିଲାତି ପେଶା ଆରମ୍ଭ କରିଥିଲେ। 2002ରୁ 2006 ମସିହା ଯାଏଁ ଲ କମିଶନ ସଦସ୍ୟ ଭାବେ ସେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ପିଏଚ୍ଡି କରିଛନ୍ତି। ଭୋପାଳ ଗ୍ୟାସ୍ ଦୁର୍ଘଟଣା କ୍ଷତିଗ୍ରସ୍ତ ଓ ନର୍ମଦା ଡ୍ୟାମ୍ର ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନରେ ତାଙ୍କର ଭୂମିକା ଅତୁଳନୀୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତାକାଲି ଓଡ଼ିଶାରେ ପହଞ୍ଚୁଛନ୍ତି ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବେ ଏବଂ 4 ତାରିଖରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି। ତାଙ୍କର ଏକ୍ସପିରିଏନ୍ସ କେଉଁଭଳି ଭାବରେ କାମ ଦେବ?
ଦେଖନ୍ତୁ ଏଲିନା, ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ଯାହାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ଦିଆଯାଇଛି, ସେ ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଆସନ୍ତାକାଲି ପହଞ୍ଚିବା ପରେ ସୋମବାର ଦିନ ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ। ଏବଂ ଆପଣ ଜାଣିଛନ୍ତି, ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଯେଉଁଭଳି ଭାବରେ ତାଙ୍କର ଖ୍ୟାତି ରହିଛି ସାରା ଦେଶରେ ଏବଂ ଓଡ଼ିଶା ହାଇକୋର୍ଟରେ ଯେତେବେଳେ ମାମଲା, ଅନେକ ମାମଲା ବିଚାରାଧୀନ ହେଇକି ରହିଛି, ଶୁଣାଣି ହୋଇପାରୁନାହିଁ। ତେଣୁ ଆମେ ଆଶା କରିବା ଯେ ଜଷ୍ଟିସ ଏସ୍ ମୁରଲୀଧର ଆସିବା ପରେ ତ୍ୱରିତ ଶୁଣାଣି ହେବ। ଏବଂ ଜଷ୍ଟିସ ଏସ୍ ମୁରଲୀଧର, ଯାହାଙ୍କର 1961 ମସିହା ଅଗଷ୍ଟ 8 ତାରିଖରେ ଜନ୍ମ, ସେ ୟୁନିଭର୍ସିଟି ଅଫ ମାଡ୍ରାସରୁ ଆଇନ ଶିକ୍ଷା ପରେ 1984ରୁ ପ୍ରାକ୍ଟିସ ଆରମ୍ଭ କରିଥିଲେ। ଚେନ୍ନାଇରେ ହିଁ ପ୍ରାକ୍ଟିସ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ପଳେଇ ଯାଇଥିଲେ 1987 ମସିହାରେ ଏବଂ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସେ ମାମଲା ପରିଚାଳନା କରୁଥିଲେ ଏବଂ ସୁପ୍ରିମକୋର୍ଟରେ ବହୁ ମାମଲାରେ ତାଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ଦିଆଯାଇଥିଲା। ଏବଂ ଜଷ୍ଟିସ ଏସ୍ ମୁରଲୀଧରଙ୍କର ସାରା ଦେଶରେ ଯେଉଁଭଳି ଭାବରେ ଖ୍ୟାତି ଅଛି ଏବଂ ସେ ଓଡ଼ିଶା ହାଇକୋର୍ଟକୁ ଯେତେବେଳେ ଆସିବେ ମୁଖ୍ୟ ବିଚାରପତି ଭାବେ, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ ସେ ଉପରେ ସେ ନିଶ୍ଚିତ ରୂପେ ଗୁରୁତ୍ୱ ଦେବେ। Law Poverty and Legal Aid: Access to Criminal Justice ନାମକ ଯୋଉ ପୁସ୍ତକଟି ତାଙ୍କର ରହିଛି, ସେ ପୁସ୍ତକ ସାରା ଦେଶରେ ଖ୍ୟାତି ଏବଂ ଆଇନ ଶିକ୍ଷା କ୍ଷେତ୍ରରେ ବା ଆଇନ କ୍ଷେତ୍ରରେ ଗୋଟେ ବଳିଷ୍ଠ ପୁସ୍ତକ, ଯାହାକୁ ନେଇକି ସବୁବେଳେ ଚର୍ଚ୍ଚା ହେଇ ଆସେ। ଏବଂ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବେ 2006 ମେ 29 ତାରିଖରେ ଯୋଗ ଦେଇଥିଲେ ଏବଂ 2020 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ଦିଲ୍ଲୀ ହାଇକୋର୍ଟରେ ଥିଲେ। ତାପରେ ମାର୍ଚ୍ଚ 6 ତାରିଖରୁ ପଞ୍ଜାବ ହରିୟାଣା ହାଇକୋର୍ଟକୁ ବଦଳି ହେଇଥିଲେ। ପଞ୍ଜାବ ହରିୟାଣା ହାଇକୋର୍ଟରୁ ଏବେ ଓଡ଼ିଶା ହାଇକୋର୍ଟକୁ ମୁଖ୍ୟ ବିଚାରପତି ଭାବେ ବଦଳି ହୋଇଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କୁ ଏ ନିଯୁକ୍ତ ଦେଇଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ।
ବିଭୂତି, ଯାହା ସୂଚନା ରହିଛି 4 ତାରିଖରେ ସେ ଶପଥ ଗ୍ରହଣ କରିବେ, କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ବ୍ୟବସ୍ଥା କରାଯାଇଛି ଏନେଇ?
ଦେଖନ୍ତୁ, ରାଜଭବନରେ ଏ ବ୍ୟବସ୍ଥା କରାଯାଉଛି ଏବଂ ସେ ଆସି ପହଞ୍ଚିବା ପରେ ଆସନ୍ତାକାଲି ଯେତେବେଳେ ଆସିବେ ଏବଂ ତାପରେ ଗୋଟିଏ ଦିନ ରହିବେ ବା ତାଙ୍କର ଯୋଉ ରହିଛି କଟକରେ ତାଙ୍କର ରହିଛି ବାସଭବନ ରହିଛି, ମୁଖ୍ୟ ବିଚାରପତିଙ୍କ ବାସଭବନ। ତାପରେ ପୁନଶ୍ଚ ତାଙ୍କୁ ଭୁବନେଶ୍ୱର ସେ ପହଞ୍ଚିବେ ସୋମବାର ଦିନ ଏବଂ ସୋମବାର ଦିନ ଏଇ ତାଙ୍କର ଶପଥ ପାଠ କରାଇବେ ରାଜ୍ୟପାଳ। ଏବଂ ଆପଣ ଜାଣିଛନ୍ତି, ଯାହା ବିଧି ରହିଛି, ରାଜ୍ୟପାଳ ହିଁ ମୁଖ୍ୟ ବିଚାରପତିଙ୍କର ଶପଥ ପାଠ କରାଇଥାନ୍ତି। ସେ ଦୃଷ୍ଟିରୁ ରାଜ୍ୟପାଳ ରାଜଭବନରେ ଏ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଯେହେତୁ କରୋନା ରହିଛି ଏବଂ ସେଇଥିପାଇଁ ହିଁ ହାଇକୋର୍ଟରେ ଏ କାର୍ଯ୍ୟକ୍ରମ କରାଯାଉ ନାହିଁ ବା କିଛି ଅଳ୍ପ ସଂଖ୍ୟକ ଲୋକକୁ ନେଇକି ସାମାଜିକ ଦୂରତାକୁ ରକ୍ଷା କରି କରୋନା ପାଇଁ ଏ ଶପଥ ପାଠ କରାଯିବ ରାଜଭବନରେ ଏବଂ ରାଜଭବନରେ ଏ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଆଶା କରିବା ଆସନ୍ତାକାଲି ଆସି ପହଞ୍ଚିବା ପରେ ବା ସୋମବାର ଦିନ ସେ ଶପଥ ନେବା ପରେ ଓଡ଼ିଶା ହାଇକୋର୍ଟରେ କିଭଳି ଅଧିକରୁ ଅଧିକ ମାମଲାର ଶୁଣାଣି ହେଇପାରିବ ବା ସାଧାରଣ ଜନତା କିଭଳି ନ୍ୟାୟ ପାଇପାରିବେ, ସେ ନେଇ ନିଶ୍ଚିତ ରୂପେ ଜଷ୍ଟିସ ଏସ୍ ମୁରଲୀଧର, ଯିଏକି ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି, ସେ ନିଶ୍ଚିତ ରୂପେ ପଦକ୍ଷେପ ନେବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆସନ୍ତାକାଲି ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। 4 ତାରିଖ ଦିନ ଶପଥ ପାଠ ଉତ୍ସବ ରହିଛି ରାଜଭବନରେ, ତାଙ୍କୁ ରାଜ୍ୟପାଳ ଶପଥ ପାଠ କରାଇବେ। ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି ଏବଂ ତାଙ୍କର ଅନୁଭୂତି ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ତ୍ୱରିତ ନ୍ୟାୟ ଦେବାରେ ସାହାଯ୍ୟ କରିବ ବୋଲି ସାରା ରାଜ୍ୟ ବର୍ତ୍ତମାନ ଆଶା କରିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।